କାଲି ସଂକ୍ରାନ୍ତି ପାଇଁ ପୁରା ପୋଛା ପୋଛି ହେଇଗଲା ଘର ଆମର। ଘର ପୋଛା ହେଇଯାଇଛି, କ୍ଲିନ୍ ହେଇଯାଇଛି। ରୋଷେଇ ଘରେ ପୁରା କ୍ଲିନ୍ କରିଦେଇଛି ମାଜିକି। କାମ ସବୁ ସରିଗଲା। କେତେ କାମ ଆମେ କଲେ ନା ତୁନୁ ଭାଇ? ଘର ସଫା ହେଲା, ଘର ପୋଛା ହେଲା କାଲି ସଂକ୍ରାନ୍ତି ପାଇଁ।
The next day.
Hello everyone, welcome to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ହେଉଛି ମକର ସଂକ୍ରାନ୍ତି। ତ ସମସ୍ତଙ୍କୁ ମୋ ତରଫରୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆମ ଓଡ଼ିଆମାନଙ୍କର ଆଜି ମକର ସଂକ୍ରାନ୍ତି, ଯେଉଁଟା ତ ପଡ଼ୁ ପଡ଼ୁ ବୋଧେ 2 ଦିନ ଲାଗିପାରେ କି 3 ଦିନ ଲାଗିପାରେ। ତ ଯେବେ ବି ପଡ଼ିବ ତ ଠିକ୍ କଥା। ଆଉ ତ ଆଜି ମକର ସଂକ୍ରାନ୍ତି ହିସାବରେ ମୁଁ ଆପଣଙ୍କୁ ୱିଶ୍ କରିଦେଉଛି ହାପି ମକର ସଂକ୍ରାନ୍ତି। ଆଉ ବୋଧେ 2 ଦିନ ପରେ ବ୍ଲଗ୍ ପକେଇବି ଭାବୁଛି, ତ ଦେଖାଯାଉ କ'ଣ ହେଉଛି। ତାପରେ ଏଡ଼ିଟିଂ ବି ଜାଣିଥିବେ, ଛୋଟ ଛୁଆକୁ ନେଇକି କାମ କରିବା। ତାପରେ ଏଡ଼ିଟିଂ କଲାବେଳକୁ ବି ପାଖାପାଖି 3-4 ଘଣ୍ଟା ପାଖାପାଖି ଲାଗିଯାଉଛି ଏଡ଼ିଟିଂ କଲାବେଳକୁ। ଆଉ ସୁଟ୍ କର, ଏଡ଼ିଟିଂ କର। ତାପରେ ପୁଅ ବି ବେଳେବେଳେ ରାତିରେ ହଇରାଣ କରୁଛି, ତ ଏଡ଼ିଟିଂ ବି କରି ହେଉନି। ତ ଯେବେ ବି ପଡ଼ିବ ଦେଖିବେ ଆପଣ ବ୍ଲଗ୍ରେ କ'ଣ ସୁଟ୍ କରୁଛି। ଆଉ ମୁଁ ସକାଳୁ ସୁଟ୍ କରିବା ପାଇଁ ହିଁ ଟାଇମ୍ ପାଇଲିନି, ନହେଲେ ମୁଁ ସୁଟ୍ କରି ପକେଇଥାନ୍ତି କ'ଣ କ'ଣ କଲି। ବହୁତ ଜଲ୍ଦି ଜଲ୍ଦି କାମ ହେଲା, ତାଙ୍କର ନଥିଲା ବି ସଡନ୍ଲି ଆସିବାର। ସେ ଫୋନ୍ କରି 9ଟା 9:30 ବେଳକୁ କହିଲେ କି ଆମେ ଯାଉଛୁ ବୋଲି। ତାପରେ ମୁଣ୍ଡ ଫୁଣ୍ଡ ଧୋଇକି କାମ କଲା ଭିତରେ ଘର ସଫା କଲି, ମୁଣ୍ଡ ଧୋଇଲି, ଗାଧେଇଲି, ପୂଜା କଲି। ତାପରେ ପୁଅ ବି ତାପରେ ଖାଲି ଘରକୁ କୋତରା କରିବା ଲାଗିଛି। ଯାହା ହେଲେ ବି ଆମେ ଛୋଟ ଛୁଆ ମାନେ ଯାହା ହେଲେ ମାନେ ପ୍ରତି 15 ମିନିଟ୍ 20 ମିନିଟ୍ରେ କୋତରା କୋତରା କରିଦେବେ ଘର। ତ ଦେଖନ୍ତୁ, ସେ ଆସିଲେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଆଜିର ବ୍ଲଗ୍ରେ କ'ଣ କେମିତି ଲାଗୁଛି ମୋତେ କହିବେ କମେଣ୍ଟ। ଦେଖନ୍ତୁ, ଏଇଠି ଖେଚୁଡ଼ି ବସେଇ ଦେଇଛି। ଖେଚୁଡ଼ି ପରେ ତାପରେ ଏଇଠି ଡାଲମା ପାଇଁ ବସେଇ ଦେଇଛି। ଆଉ ପନିର ଟିକେ ସାଧାରେ, ସାଧା ପନିର ଟିକେ କରିବା, ନ ଆଉ ତ ଭେଜ୍ ସବୁ। ତାପରେ ବି ପିଆଜ ରସୁଣ ପଡ଼ିବନି, ତ ଇଏ କରିବି। ଦେଖନ୍ତୁ, ଡୁଙ୍ଗୁଲୁ ଆମ କ'ଣ କରୁଛି। ଘର ସବୁ ସଫା କଲୁ ପୁରା, ମାନେ ବହୁତ ସମୟ ପଡ଼ିଲା ଆମର ଏଥିରେ। ଦେଖନ୍ତୁ, ସବୁ କ୍ଲିନ୍ କରିବାକୁ ପଡ଼ିଲା। ଏ ଛୁଆଟା ଆଉ କିଛି ରଖେଇ ଧୋଇ ଦଉନି। କ'ଣ ହେଲା ଦାଗଲା ଡୁଗୁଲି?
ଏଠି ଦେଖନ୍ତୁ, ମୁଁ ଜିରା ଆଉ ଲଙ୍କାକୁ ଭାଜି ଦେଉଛି, ଯେଉଁଟା ଆମର ଡାଲମାରେ ପଡ଼ିବ। ତ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏଠି ଖେଚୁଡ଼ି ବସିଛି। ଡାଲମାଟା ଆମର ହେଇଯାଇଛି, ଖାଲି ଛୁଙ୍କ ଦିଆହେବ। ଦେଖନ୍ତୁ, ଏଠି ପନିର ପାଇଁ ଦେଖନ୍ତୁ, ସାଧା ହେବ ବୋଲି ଏଠି ଅଦା ଟିକେ ନେଉଛି। ତାପରେ ଟମାଟର ଗୋଟେ ଦେଢ଼ଟା ମୁଁ ଟମାଟର ନେଉଛି, ବଡ଼ ଟମାଟର ଦେଢ଼ଟା ନେଉଛି। ତାପରେ ଟିକେ ଜିରା ପକାଇ ଦେଉଛି, ତାକୁ ନା ଗ୍ରାଇଣ୍ଡିଙ୍ଗ କରିଦେବି।
ଦେଖନ୍ତୁ, ଏଇଟା ଜିରା ଗୁଣ୍ଡ, ଲଙ୍କା, ଜିରା ଲଙ୍କା ଗୁଣ୍ଡ ହେଇଯାଇଛି। ତାପରେ ଏଇଟା ଯେଉଁଟା ଅଦା ଆଉ
ଦେଖନ୍ତୁ, ଡାଲମା ପାଇଁ ଛୁଙ୍କ କରିବି। ତାପରେ ଏଇନା ମୁଁ ଟିକେ ଘିଅ ପକାଇଦେବି। ଘିଅ ପକାଇଲା ପରେ ଜିରା ଟିକେ ଆଉ ଅଦା ଟିକେ, ଲଙ୍କା ପକାଇଦେଲି। ତାକୁ ଏମିତି ଟିକେ ଭାଜି ଦେଉଛି। ତାପରେ ଧଣିଆ ପତ୍ର ଟିକେ ପକାଇଦେଲି। ପକାଇ ଦେଇକି ଡାଲମା ଯେଉଁ କରିଥିଲି, ଡାଲମାଟା ଛୁଙ୍କ ଦେଇଦେଲି ଏଇନା। ତାପରେ ଯେଉଁ ଜିରା ଲଙ୍କା ଗୁଣ୍ଡ କରିଥିଲେ, ତାକୁ ବି ଟିକେ ପକାଇ ଦେଉଛି, ଭଲ ବାସ୍ନା ଆସିବ। ସାଧାରେ ହେଉଛି ତ ଜିରା ଲଙ୍କା ଗୁଣ୍ଡ ଦେଲେ ଭଲ ବାସ୍ନା ହେବ। ତାପରେ ଦେଖନ୍ତୁ, ଏଠି ପନିର ବନାଉଛି। ଘିଅ ଟିକେ ପକାଇଲି, ଜିରା ପକାଇଲି, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି। ତାପରେ ଯେଉଁ ଟମାଟର ପ୍ୟୁରି ବନେଇଥିଲି, ଟମାଟର ଆଉ ଅଦା ଆଉ ଜିରାର, ସେଇଟାକୁ ପକାଇ ଦେଉଛି ମୁଁ। ଦେଖନ୍ତୁ, ପକାଇ ଦେଇକି ତାକୁ ଧୋଇକି ଟିକେ ଦେଇଦେବି। ତାପରେ ଘାଣ୍ଟି ଦେବି। ତାପରେ ଯାହା ଲାଗିଛି ଟିକେ ଧୋଇକି ତାକୁ ପକାଇଦେବି ପାଣିଟାକୁ।
ଟିକେ ଲୁଣ ମୁଁ ପକେଇ ଦଉଛି ଏଇ ଟାଇମରେ ହିଁ।
ତାପରେ ଟିକେ ଲୁଣ ପକାଇଦେଲି।
ଲୁଣ ପକାଇ ଦେଇକି ଆଉ ଟିକେ ଗୋଳେଇ ଦେଉଛି।
ଜଲ୍ଦି କଷି ହେଇଯିବ ବୋଲି। ଦେଖନ୍ତୁ, ଏଇଟା ଟିକେ କଷି ହେଇଗଲା ପରେ ତାପରେ ମୁଁ ଏଠି କାଜୁର ପେଷ୍ଟ ନେଇଥିଲି। କାଜୁକୁ 15-20ଟା କାଜୁକୁ ପେଷ୍ଟ କରିଦେଇଥିଲି, ତାକୁ ସେଥିରେ ଦେଇଦେଲି। ତାପରେ ଦେଖନ୍ତୁ, ଟିକେ ଅମୁଲ ଗୁଣ୍ଡ ପକାଇଛି ଆଉ ଟିକେ ଆମର ଚିନି ଟିକେ ଦେଲି। ତାପରେ ଏଠି ଆଳୁକୁ ସିଝେଇ ଦେଇଥିଲି କାଟିକିରି, ତ ଆଳୁକୁ ମୁଁ ଦେଇଦେଉଛି। ଦେଖନ୍ତୁ, ପନିର ପକାଇଦେବି, ତାପରେ ପନିର ତରକାରୀ ହେଇଗଲା। ଦେଖନ୍ତୁ, ଆମେ ସମସ୍ତେ ଖାଇସାରିକି ବାହାରିଲୁ ଯିବୁ ବୋଲି। ଦେଖନ୍ତୁ, ଆମେ କେଉଁଠିକି ଆଜି ଯାଉଛୁ। ଇଏ ମୋ ସାଙ୍ଗ, ଇଏ ତା ଝିଅ ଆଉ ତାଙ୍କ ହଜବେଣ୍ଡ। ଦେଖନ୍ତୁ, ମୋ ପୁଅ କେମିତି ଖେଳୁଛି, କେଡୁ ମୁଡୁ ହେଇ ଚାଲି ଚାଲି ଯାଉଛି।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares.
ଫୁଲ ଟାଣିବ।
କ'ଣ ହଉଛି?
A few moments later.
ଦେଖନ୍ତୁ, ଆମେ ଆସିକି ପହଞ୍ଚି ଗଲୁଣି। ଦେଖନ୍ତୁ, ଭ୍ୟୁ କେତେ ସୁନ୍ଦର ଦେଖାହେଉଛି। ଏଇଟା ହେଉଛି ଜୁମେଇରା। ଆଉ ଦେଖନ୍ତୁ, ସେ ଯେଉଁ ବ୍ରିଜଟା ଦେଖାହେଉଛି, ଲୋକ ଯେଉଁ ଚାଲିକି ଯାଉଛନ୍ତି, ସେ ବ୍ରିଜ କ୍ରସ୍ କଲା ପରେ ସେପଟେ ହେଉଛି ଜେବିଆର୍ ବିଚ୍। ଆଉ ତାପରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସିଛି। ଏ ଜାଗାରେ ବହୁତ ଟୁରିଷ୍ଟ ଆସନ୍ତି। ଏ ଜାଗାଟା ବହୁତ ପପୁଲାର ଜାଗା ଦୁବାଇର କହିଲେ ଇଏ ହେବନି।
ବହୁତ ଏଇଟା ପବନ ଦଉଛି। ମୁଁ ଦେଖୁଛି ଆପଣ ପୁରା 360 ଡିଗ୍ରୀ ବୁଲେଇକି ଦେଖାଉଛି ଭ୍ୟୁ ଆର। ଥଣ୍ଡା ବହୁତ ଲାଗୁଛି। ଦିବ୍ୟାଂଶୁ, ହେ ଦିବ୍ୟାଂଶୁ, ଦେଖନ୍ତୁ କେତେ ଭ୍ୟୁ କେତେ ସୁନ୍ଦର ଆସୁଛି। ଦେଖନ୍ତୁ, ପଛଟା ଯେବେ ବିଚ୍ ଅଛି, ଏଇଟା ଗୁଡ଼ା ଚାଲୁଛି। ଦେଖନ୍ତୁ, ପବନ ବି ବହୁତ ଥଣ୍ଡା ପବନ ଅଛି, ଥଣ୍ଡା ଲାଗୁଛି ବହୁତ। ହଁ। ଦେଖନ୍ତୁ, ଏଇଟା କାଠରେ ବନୁଛି, ଏଇଟା ଉଡ୍ର। ଦେଖନ୍ତୁ କେତେ ମାନେ ସନସେଟଟା ଏଇଠି ବହୁତ ସୁନ୍ଦର ଦେଖାଯାଏ। ହଁ, ସନସେଟର ଭ୍ୟୁ କେତେ କଲର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତଳ ଦେଖନ୍ତୁ, ସବୁ ଅଛି ରେଷ୍ଟୁରାଣ୍ଟ ଗୁଡ଼ା ଅଛି, ସବୁ ବସିକି ଖାଉଛନ୍ତି। ଦେଖନ୍ତୁ କୋଉ ଷ୍ଟାଇଲରେ ହେଇଛି ଗୁଡ଼ା। ବହୁତ ଥଣ୍ଡା ଲାଗୁଛି, ପବନ ଜୋରେ ଦଉଛି। କୁଆଡ଼େ ଗଲେ? ଦେଖନ୍ତୁ, ୟାର୍ଡ ଗୁଡ଼ା ଯାଉଛି ପଛରେ। ଦେଖୁଛି ଆପଣଙ୍କୁ ଭ୍ୟୁ କେମିତି ସବୁ ପବନ ବହୁତ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head, I like you in my bed, but you keep me on read. Oh, everything is like a test, I better not text or I'll come off desperate.
But if I
ଦେଖନ୍ତୁ, ପଛରେ ଦେଖିପାରୁଥିବେ ସବୁ ମାନେ ହୋଟେଲ ଗୁଡ଼ାକ ସବୁ ରହୁଛି, ବିଚ୍ ଗୁଡ଼ା ତ ପ୍ରାଇଭେଟ୍ ବିଚ୍ ଗୁଡ଼ା ରହୁଛି। ତ ଯେଉଁମାନେ ରହିବେ ହୋଟେଲରେ, ତ ସେଇଟା ହେଉଛି ତାଙ୍କ ପାଇଁ। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଡୁଗୁଲୁ ଆମର ଶୋଇପଡ଼ିଛନ୍ତି। ଦେଖନ୍ତୁ, ଏଟା ସବୁ ହୋଟେଲରେ ସବୁ ପ୍ରାଇଭେଟ୍ ବିଚ୍ ଗୁଡ଼ା ରହୁଛି। ଦେଖନ୍ତୁ, ଆମେ ବିଚ୍ ଆଡ଼କୁ ଯାଉଛୁ। ଏଇନା ଦେଖିଥିଲେ ତ ସେ ବ୍ରିଜ୍ ଉପରେ ଚାଲି ଚାଲିକି ଆସିଲୁ। ଦେଖୁଥିଲେ ଆପଣଙ୍କ ଭିଡ଼ିଓ ଦେଖେଇବି ଆପଣ ଆଗକୁ। ଦେଖନ୍ତୁ, ବାବା ମାନେ ଛୁଆମାନଙ୍କୁ ଟେକିକି ବୁଲଉଛନ୍ତି, ଆମେ ଖାଲି ଚାଲୁଛୁ ହିରୋଇନ ଭଳିଆ ଦି ଜଣ ଯାକ। ଦେଖନ୍ତୁ, ସନସେଟ୍ ଭ୍ୟୁ କେତେ ଭଲ ଅଛି।
ଟୋପି କିଛି କହିବନି ତମେ, ତମେ ଖାଲି ମୁଚକି ମୁଚକି ହସି ଦଉଛ। ସେ କହୁଛି ମତେ ଲାଜ ଲାଗୁଛି ତା ଝିଅ ସେପଟେ। ଏଇଟା ହଉଛି ଫାଲକନ ଗୋଟେ, ଫାଲକନ ବାର୍ଡ ଗୋଟେ, ଦେଖନ୍ତୁ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
ଦେଖନ୍ତୁ, ଏମିତି ପାର୍କ ଟାଇପ୍ର ଥିଲା ଛୁଆମାନେ ଖେଳିବା ପାଇଁ। ଦେଖନ୍ତୁ, ପୁଅ ଏଠି ଖେଳୁଛି। ଏଠି ଦୁଇ ଜଣ ଖେଳୁଛନ୍ତି ବସିକି, ଦେଖନ୍ତୁ।
ଟୁନି ଭାଇ, ଟୁନି ଭାଇ।
ଗୁଗୁଲ ଭାଇ ମାମା, ଗୁଗୁଲ ଭାଇ ମାମା, ଗୁଗୁଲ ଭାଇ ମାମା। ଲାଇଟିଂ ଭଲ ଆସୁନି, ଦେଖନ୍ତୁ। ଦେଖନ୍ତୁ ନାଇଟ୍ ଭ୍ୟୁ କେମିତି ଅଛି। ସବୁ ମ୍ୟୁଜିକ୍ ଫ୍ୟୁଜିକ୍ ଲାଗିଛି ଏଠି। ବିଚ୍ ପୁରା ବିଚ୍, ଜେବିଆର ବିଚ୍ରେ ଦେଖନ୍ତୁ। ଏଇଟା I Dubai.
ଦେଖନ୍ତୁ, ଏଠି ଦୁବାଇ ସପିଂ ଫେଷ୍ଟିଭାଲ ପାଇଁ ଏଠି ଡ୍ରୋନ୍ ସଟ୍ ଗୁଡ଼ା ହେଉଛି, ଡ୍ରୋନ୍ସ ଗୁଡ଼ା ଶୋ ହେଉଛି। ଦେଖନ୍ତୁ, ଏଟା ବ୍ଲୁ ୱାଟର ଆଇଲ୍ୟାଣ୍ଡ, ତାହା ଉପରେ ହିଁ ହେଉଛି। ଦେଖନ୍ତୁ, ଆଇନ ଦୁବାଇ ସାଇଡ଼୍ରେ ହିଁ ଦେଖାହେଉଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଭ୍ୟୁ ସବୁ ଆସୁଛି। ଦେଖନ୍ତୁ ଡ୍ରୋନ୍ରେ ସବୁ। ଏଇଟା ସପିଂ ଫେଷ୍ଟିଭାଲ ଷ୍ଟାର୍ଟ ହେଇଗଲା ଏଠି। ଏଠି ଡିସେମ୍ବରରୁ DSF start ହେଇଯାଏ। ଦେଖନ୍ତୁ କେତେ ମାନେ ଆଇନ ଦୁବାଇ ବି କେତେ ସୁନ୍ଦର ଦେଖାହେଉଛି। ତାପରେ ଦେଖନ୍ତୁ ଡ୍ରୋନ୍ସ ଗୁଡ଼ା କେତେ ସୁନ୍ଦର ଭାବରେ ସେମାନେ ଶୋ କରୁଛନ୍ତି ଡ୍ରୋନ୍ସକୁ। ଦେଖନ୍ତୁ କେମିତି ସମୁଦ୍ର ଆସୁଛି ଢେଉ।
ରିଟର୍ନ ଯାଉଛୁ, ବୁଲାବୁଲି ସରିଲା ଆମର। ଲୁସି କିଛି କହୁନି, ସବୁବେଳେ ଖାଲି ଦାନ୍ତଟି ଦେଖେଇ ଦଉଛି।
ଓଭର ଟାଇମ୍ ପଡ଼ିଲେ
ଏଇଟା ମୋ ଧନଟା, ଏଇଟା ମୋ ଧନଟା, ଏଇଟା ମୋ ଧନଟା, ଏଇଟା ମୋ ଧନଟା, ଏଇଟା ମୋ ଧନଟା।
ଧନ ତୁ ବାଲି ହୁଅନା। ଏଇଟା ଭଲ ଜିନିଷଟା ଆଣିଛୁ।
ହିଲୋ ହାଇ କହୁଛନ୍ତି। ବାହାରିକି ଚାଲି ଚାଲି ଯାଉଛୁ, ଘରକୁ ରିଟର୍ନ କରୁଛୁ ଏଇନା। ଦେଖନ୍ତୁ, ବହୁତ ପ୍ରାଇସ୍ ରହୁଛି। ନର୍ମାଲ ଯେତିକି ମାନେ ଦୁବାଇରେ ପ୍ରାଇସ୍ ରହିଗଲା, ଏଇଟା ଟିକେ ଅଧିକା ପ୍ରାଇଜେବଲ୍ ରହୁଛି।